ମା ଯେଉଁ ପାପୀମାନେ ରହିଛନ୍ତି, ପାପୀମାନଙ୍କୁ ହରଣ କରିବା ପାଇଁ ସେ ଧରାପୃଷ୍ଠକୁ ଓହ୍ଲାଇଥାନ୍ତି। ନିଶ୍ଚିତ ଭାବରେ ଆମେ ଅଛୁ ବଲାଙ୍ଗୀର ଦୁର୍ଗା ମଣ୍ଡପଠାରେ। ଆମ ସହିତ ଦୁର୍ଗା ମନ୍ଦିର ମୁଖ୍ୟ ପୂଜକ ରହିଛନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କ ଆଜି କେମିତି ପୂଜାର୍ଚ୍ଚନା ଚାଲିଛି, କେମିତି ରୀତିନୀତି ଚାଲିଛି?
ହରି ଓମ୍, ଜୟ ମାତାଜୀ। ହଁ ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ ଷଡ଼ଙ୍ଗୀ, ମୁଁ ବଲାଙ୍ଗୀର ଦୁର୍ଗା ମନ୍ଦିରର ପୂଜାରୀ। ଆଜି ମାଆଙ୍କର ଦଶହରାର ଆଜି ଅଷ୍ଟମ ଦିବସ। ଅଷ୍ଟମ ଦିବସରେ ତାଙ୍କର ମହାଗୌରୀ ପୂଜା ଚାଲିଛି। ଆଜି ମାଆଙ୍କର ପୂଜା ବହୁତ ଜୋରସୋରରେ ଚାଲିଛି। ଭକ୍ତମାନଙ୍କର ବି ବହୁତ ଭିଡ଼ ଅଛି, କିନ୍ତୁ ଆମେ କୋଭିଡ଼ କଟକଣାକୁ ଦେଖି ସମସ୍ତ ଆମର ଯେତେ କର୍ମକର୍ତ୍ତା ଅଛନ୍ତି ବହୁତ ଜୋରସୋରରେ ଲାଗିଛନ୍ତି ଆଉ ଭକ୍ତମାନଙ୍କୁ କଣ୍ଟ୍ରୋଲ କରି 4ଟା 5ଟା କରିକି ଭକ୍ତ ଛାଡ଼ୁଛନ୍ତି ଭିତରକୁ। ଆଉ ଆଜି ମାଆଙ୍କର ଜୋରସୋର ହିସାବରେ ପୂଜା ଚାଲିଛି। ସକାଳୁ ସକାଳୁ ଆମର ସୂର୍ଯ୍ୟ ପୂଜା ସରିଛି। ସୂର୍ଯ୍ୟ ପୂଜା ପରେ ଯେତେ ପାର୍ଶ୍ୱ ପୂଜା ଥିଲା ସବୁ ପାର୍ଶ୍ୱ ପୂଜା ସରିଲା। ପାର୍ଶ୍ୱ ପୂଜା ପରେ ଏବେ ମହାସ୍ନାନ ଚାଲିଛି। ମହାସ୍ନାନ ପରେ ଚଣ୍ଡୀପାଠ ହେବ, ଚଣ୍ଡୀପାଠ ପରେ ହବନ ହେବ, ହବନ ପରେ ଆଉ ଥରେ ସନ୍ଧ୍ୟା ଆଳତି ଆମର ହେବ। ଏମିତି ହିସାବରେ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସୂର୍ଯ୍ୟ ପୂଜା ପରେ ମାଆଙ୍କ ଯେଉଁ ରୀତିକାନ୍ତି ରହିଛି ଚାଲିଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି। ସାର୍, ଆଜି ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଦର୍ଶନ କରୁଛନ୍ତି, କ'ଣ କହିବେ?
ଭଲ। ଆମ ଘର ବାଲେଶ୍ୱର ଜିଲ୍ଲା, ବୁଝିଲେ କି? ଆମେ ଆସିଥିଲୁ ଏଠି ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ ଭଲ ସବୁ।
କେମିତି ଲାଗୁଛି ମାଆଙ୍କ ଦର୍ଶନ କରୁଛନ୍ତି, କେତେ ଭକ୍ତିମୟ ପରିବେଶ?
ଭଲ, ବହୁତ ଭଲ ଲାଗୁଛି, ଆରାମ ପୁରା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଭକ୍ତମାନେ ଏଠାରେ ଅଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କୁ ଆରାଧନା କରୁଛନ୍ତି। ମ୍ୟାଡ଼ାମ୍, ଆଜି ମାଆଙ୍କ ଦର୍ଶନ ପାଇଛନ୍ତି, କେତେ ଖୁସି ଲାଗୁଛି, କ'ଣ ମାନସିକ କରୁଛନ୍ତି?
ଜି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ବର୍ଷକେ ଥରେ ହେଉଛି ପୂଜା। ଆମେ ଏଠି ଆସି ଦର୍ଶନ କରିଛୁ, ପୂଜା ଦେଇଛୁ, ବହୁତ ବଢ଼ିଆ ଲାଗୁଛି। କରୋନାରେ ବି ଭଲ ମେଣ୍ଟେନ୍ ହେଇଛି ଆଉ ଭଲ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କରୋନା କଟକଣା ଭିତରେ ମାଆଙ୍କ ପୂଜାର୍ଚ୍ଚନା ଚାଲିଛି, ରୀତିକାନ୍ତି ଚାଲିଛି। ସୂର୍ଯ୍ୟ ପୂଜା ପରେ ମାଆଙ୍କ ଯେଉଁ ଅନ୍ୟାନ୍ୟ ପୂଜା ଗୁଡ଼ିକ ରହିଛି, ନୀତିକାନ୍ତି ରହିଛି, ତା ଠିକ୍ ଭାବରେ କରାହେଉଛି। ଯେହେତୁ ମାଆଙ୍କ ପ୍ରତିଦିନ ଗୋଟେ ଗୋଟେ ଭେଷରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ନେଇକି ଲୋକେ ମାଆଙ୍କ ସେ ବେଶ ଦେଖିବା ପାଇଁ ଆତୁର ହୋଇଥାନ୍ତି, ବିଭୋର ହୋଇଥାନ୍ତି ଓ ମାଆଙ୍କ ସ୍ମରଣ କରିଥାନ୍ତି। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।